ଲାଇଭ୍ କଲ୍ରେ ସୁଇସାଇଡ୍ କରିନେଲେ ପ୍ରତ୍ୟୟ ଜେନା ନାମକ ଯୁବକ। ପ୍ରେମିକାକୁ ଲାଇଭ୍ ଭିଡ଼ିଓ କଲା, ଆଉ ସେଇ ଲାଇଭ୍ ଭିଡ଼ିଓରେ ହିଁ ଝୁଲି ପଡ଼ିଲା ସବୁଦିନ ପାଇଁ। ନିଜକୁ ନିଜେ ହିଁ ହତ୍ୟା କରିନେଲା, ଆତ୍ମହତ୍ୟା କରିଦେଲା ଯୁବକ ଜଣକ। ଆଉ ଏହାପରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ଲୋକମାନେ ରୁଣ୍ଡ ହୋଇପଡ଼ିଲେ ଏହି ଲୁଗା ଶୋରୁମ୍ ସାମ୍ନାରେ। ପ୍ରେମିକା ହତବାକ ହୋଇଗଲା ପ୍ରେମିକର ଏଭଳି ଆଚରଣ ଦେଖି। ଏଭଳି କିଛି ସମ୍ବେଦନଶୀଳ ଘଟଣା ଘଟିଯାଇଛି ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ଚନ୍ଦନ ବଜାର ସ୍ଥିତ ଏକ ଡ୍ରେସ୍ ଶୋରୁମ୍ର ଉପର ଘରେ ରହୁଥିବା ଜଣେ କର୍ମଚାରୀଙ୍କ ସହିତ।
7ଟା ସମୟ ସୁଦ୍ଧା ପହଞ୍ଚିଲା। ଆମେମାନେ ଖବର ପାଇକରି ସେଠୁ ଘରୁ ବାହାରିକିରି ଆସିଲୁ। ଆସିଲା ପରେ ଏଠିକି ଆଇଆଇସିଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ ସେ କହିଲେ ଫରେନ୍ସିକ୍ ଆସିଲେ ସମୟଟେ ଦେବେ। ଫରେନ୍ସିକ୍ ଆସିଲେ ସେଇଟା କବାଟ ଭଙ୍ଗା ହେଇକିରି ଶବକୁ ଉଦ୍ଧାର କରାଯିବ। ତାପରେ ଫରେନ୍ସିକ୍ ଆସିଲେ, ଆମେ ଅପେକ୍ଷା କରିକରି ଏତେ ସମୟ ରହିଥିଲୁ। ବର୍ତ୍ତମାନ ଫରେନ୍ସିକ୍ ଆସିଲେ, କବାଟ ଖୋଲା ହେଇଛି, ପୁଅ ଦହନ ହେଇଛି।
ମୃତଦେହଟି ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଥିଲା। ଯୁବକ ଜଣକ ଏହି ଲୁଗା ଶୋରୁମ୍ରେ ଜଣେ କର୍ମଚାରୀ ହିସାବରେ କାମ କରୁଥିବା ସୂଚନା ରହିଛି। ତାଙ୍କ ନାଁ ପ୍ରତ୍ୟୟ ଜେନା। ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ଆତ୍ମହତ୍ୟା କରିଥିବା ବେଳେ ପ୍ରେମିକାଙ୍କୁ ଯେଉଁ ଲାଇଭ୍ ଭିଡ଼ିଓ କରିଥିଲେ, ଏହାର ଏକ ସ୍କ୍ରିନଶଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଆଉ ଯାହାକୁ ନେଇ ସନ୍ଦେହ ଉଠିଛି। ତେବେ ଯୁବକଙ୍କର ଆତ୍ମହତ୍ୟା ପ୍ରବୃତ୍ତି ନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରିଥିଲା। ତେବେ ପୋଲିସର ବିଳମ୍ବରେ ପହଞ୍ଚିବାକୁ ନେଇ ସ୍ଥାନୀୟ ବାସିନ୍ଦା କିଛିଟା ଅସନ୍ତୋଷ ପ୍ରକାଶ କରିଥିଲେ।
ଗୋଟେ ପିଲା ଗୋଟେ ମରିଗଲା ଯେ, କିନ୍ତୁ ଆମର ଆଇଆଇସିଆର୍ ହଉ କହିଛନ୍ତି ଯେ ଆମର ଗୋଟେ ଟିମ୍ ଅଛି ଯେଉଁ ଫରେନ୍ସିକ୍। ମୋ କହିବା କଥା, ଆଉ ଗୋଟେ ଟିମ୍ ବି ହେଲେ ଏ ଯେଉଁ ରାପିଡ଼ ଇଏ ପାଇଁ ରିକଭରି ପାଇଁ ଯଦି ହୁଅନ୍ତା, କିଛି ସୁବିଧା ହୁଅନ୍ତା ଆମର। ଏମିତିଆ ଯେଉଁ କେସ୍ରେ ଆମେ ସକାଳଠୁ ବସୁଛୁ ଯେ ସେ କହିଲେ ଯେ ଆମର ଗୋଟାଏ ଟିମ୍, ଆମେ 4ଟା ପରେ ଆସିକି ଇନଭେଷ୍ଟିଗେସନ୍ କରିବୁ।
ଅନ୍ୟପଟେ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛି ଏବଂ ଯେଉଁ ସବୁ କଥାଗୁଡ଼ିକ ଆସୁଛି, ଅର୍ଥାତ୍ ପ୍ରେମିକା ସହିତ ଲାଇଭ୍ରେ ଆତ୍ମହତ୍ୟା କରିବାର ଘଟଣା, ୟା ବିଷୟରେ ମଧ୍ୟ ପୋଲିସ ତଦନ୍ତ କରିବ ବୋଲି କହିଛନ୍ତି।
ଘଟଣାଟା ଯାହା ବର୍ତ୍ତମାନ ଜଣାପଡ଼ୁଛି, ତାକୁ ତ ପୋଷ୍ଟମର୍ଟମ୍ ନ କଲେ ଜଣାପଡ଼ିବନି। ଆତ୍ମହତ୍ୟା କଲାବେଳେ, ସୁଇସାଇଡ଼୍ କଲାବେଳେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। ତାକୁ ଇନକ୍ୱେଷ୍ଟ ପ୍ରପରଲି ମାଜିଷ୍ଟ୍ରେଟ୍ ଏବଂ ତା ଘର ଲୋକଙ୍କ ଉପସ୍ଥିତିରେ କରାହେଉଛି। ସେ ପୁଅର ଘର ଜଗତସିଂହପୁର ଜିଲ୍ଲାରେ। ସେ ଏଇ ଗାର୍ମେଣ୍ଟ ଦୋକାନରେ କାମ କରୁଥିଲା। କେଉଁ କାରଣରୁ ଏଇଭଳିଆ ହେଇଛି, କେମିତି ହେଇଛି, କ'ଣ ହେଇଛି, ସେଇଟାକୁ ଡିଟେଲ୍ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ।
ତେବେ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ଜୀବନ ପ୍ରେମ ପାଇଁ ଚାଲିଯାଇଛି। ତେବେ ଏଭଳି ଘଟଣା ଯୁବ ସମାଜ ପାଇଁ ଧୀରେ ଧୀରେ ମାରାତ୍ମକ ହେବାକୁ ବସିଲାଣି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।